ଶ୍ରାବଣ ମାସର ସୋମବାର ପାଇଁ ବର୍ତ୍ତମାନ ପ୍ରତ୍ୟେକ ଶୈବ ପୀଠରେ ଭକ୍ତମାନଙ୍କର ଭିଡ଼ ଜମିଛି। ଆମେ ବର୍ତ୍ତମାନ ଅଛେ, ଇଏ ହେଉଛି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ବାବା ପଞ୍ଚଲିଙ୍ଗେଶ୍ୱର ଶୈବ ପୀଠ, ଯେଉଁଠାରେ ନୀତି ନିୟମ ବଦଳିଛି କିନ୍ତୁ ଭକ୍ତମାନଙ୍କର ଭିଡ଼ କମିନି କି ଭକ୍ତମାନେ ଏଠାରେ ଆସି ପାଣି ଢାଳିବାର ଯେଉଁ ବିଧି ରହିଛି, ସେ ବିଧି କେଉଁଠି ନା କେଉଁଠି ପରିବର୍ତ୍ତନ ହେଇଛି। ଲଗାଣ ବର୍ଷା ଲାଗି ରହିବା ଫଳରେ ଏ ପଞ୍ଚଲିଙ୍ଗେଶ୍ୱର ପୀଠର ମୁଖ୍ୟ ଫାଟକ ବନ୍ଦ ରହିଛି, ଯାହା ପାଇଁ ଭକ୍ତମାନଙ୍କ ପାଇଁ ଏକ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ଆସି ଭକ୍ତମାନେ ସୁରକ୍ଷାର ସହିତ ପାଣି ଢାଳୁଛନ୍ତି ବାବାଙ୍କ ଲିଙ୍ଗ ଉପରେ। କିନ୍ତୁ ଯେଉଁ ମୁଖ୍ୟ ପୀଠ ରହିଛି ବା ମୁଖ୍ୟ ଆସ୍ଥାନ ରହିଛି, ଯେହେତୁ ତା ଉପରେ 7ରୁ 8 ଫୁଟ ଉଚ୍ଚର ପାଣି ଚାଲିଛି, ସେଠାରେ କୌଣସି ଭକ୍ତଙ୍କୁ ଛଡ଼ାଯାଉନାହିଁ। ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ବାରଣ କରାଯାଇଛି। ସିଧାସଳଖ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଦେବଗଡ଼।
ଆଜ୍ଞା, କେତେ ବାଟ ଚାଲିକି ଆସିଲେ, କେମିତି କ'ଣ ରହିଲା?
ଆମେ 300-400 କିଲୋମିଟର ଆସିଛୁ।
ବର୍ତ୍ତମାନ ପାଣି ଢାଳିବା ପାଇଁ ବାବାଙ୍କ ପୀଠରେ ଯାଇ ହେଲାନି।
ଯାଇ ହେଲାନି ଭିତରକୁ, ବହୁତ ଟିକେ ମନ ଦୁଃଖ ଅଛି ଆଉ।
କ'ଣ ଭାବିକି ଆସିଥିଲେ?
ବହୁତ ଆଶା ନେଇକି ଆସିବୁ ବାବାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିପାରିଲୁ ନାହିଁ, ମନ ଟିକେ ଦୁଃଖ ଅଛି ଆଉ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭକ୍ତମାନଙ୍କ ମନରେ ଦୁଃଖ ରହିଛି ଯେ ଏତେ ଦୂର ଦୂରାନ୍ତରୁ ଭକ୍ତମାନେ ବିଭିନ୍ନ ଜଳ ଉତ୍ସରୁ ପାଣି ଉତ୍ତୋଳନ କରି ବାବାଙ୍କୁ ଜଳାଭିଷେକ କରିବା ପାଇଁ ଆସିଥିଲେ, କିନ୍ତୁ ଯେହେତୁ ଜଳ ବିଭୀଷିକା ଦେଖିବାକୁ ମିଳିଛି, ପୀଠରେ ପାଣି ଭରି ରହିଛି, ସେଥିପାଇଁ କୋଉଠି ନା କୋଉଠି ଭକ୍ତମାନେ ପାଣି ଢାଳି ପାରୁନାହାନ୍ତି ବାବାଙ୍କ ମୁଖ୍ୟ ଆସ୍ଥାନ ଉପରେ ବା ମୁଖ୍ୟ ଲିଙ୍ଗ ଉପରେ। ତେଣୁକରି ଏଠାରେ ଏକ ଅସ୍ଥାୟୀ ଆସ୍ଥାନ ପ୍ରସ୍ତୁତ ହେଇଛି, ଏଠାରେ ମଧ୍ୟ ଭକ୍ତମାନେ ଢାଳୁଛନ୍ତି। ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୂର୍ବରୁ ଏମିତି କେବେ ବର୍ଷା ଦେଖିଥିଲେ? ଏମିତି ବ୍ୟବସ୍ଥା ପୂର୍ବରୁ କେବେ ହେଇଥିଲା?
ନା, କେବେ ହେଇନଥିଲା। ଯେହେତୁ ବର୍ଷାର ତାଣ୍ଡବ ଆଉ ବର୍ଷା ପ୍ରକୃତିର ତାଣ୍ଡବରେ କିଏ କ'ଣ କରିପାରିବ? ବାବା ବର୍ତ୍ତମାନ 10 ଫୁଟ ପାଣିରେ ବୁଡ଼ି ରହିଛନ୍ତି। ଦର୍ଶନ କରିବା ବି ସମସ୍ତଙ୍କୁ ମନା ଜିଲ୍ଲା ପ୍ରଶାସନ ତରଫରୁ। କାଳେ କାହାର କାଉଡ଼ିଆ ଭାଇଙ୍କର କ'ଣ କ୍ଷତି ହେଇଯିବ, ସେ କଥା ପ୍ରଶାସନ ବି ଦୃଷ୍ଟିରେ ରଖି ତଳେ ପୂଜା ବ୍ୟବସ୍ଥା କରିଛି। କାଉଡ଼ିଆ ମାନେ ଆରାମରେ ପୂଜା କରି ତାଙ୍କର ଗନ୍ତବ୍ୟ ପଥକୁ ଯାଉଛନ୍ତି।
ଉପର ଆସ୍ଥାନରେ ଆଜି ପୂଜା ହେଇଛି ନା ହେଇନାହିଁ?
ଏତେ ପର୍ଯ୍ୟନ୍ତ ହେଇନାହିଁ। ତାଙ୍କର ପୀଠ ବ୍ରାହ୍ମଣ ଆସିନାହାନ୍ତି। ଆସିଲା ପରେ ତାଙ୍କର ପାଣି ଦେଖିକି କ'ଣ କରିବେ ଆଉ।
ପାଣି କିନ୍ତୁ କେତେ?
ପାଣି ବର୍ତ୍ତମାନ 8-9 ଫୁଟ ପାଣି ଅଛି।
ସୁରକ୍ଷା ଦୃଷ୍ଟିରୁ?
ସୁରକ୍ଷା ଦୃଷ୍ଟିରୁ।
ଆଉ ପୂର୍ବରୁ କେବେ ପଞ୍ଚଲିଙ୍ଗେଶ୍ୱର ଏପରି ବ୍ୟବସ୍ଥା ହେଇଥିଲା?
ନା, ଦୀର୍ଘ 50 ବର୍ଷ ଭିତରେ, ମୋର 47 ବର୍ଷ ହେଲାଣି, ମୁଁ ଜାଣିନାହିଁ। କିନ୍ତୁ ତା ଆଗରୁ କ'ଣ ହେଇଥିବ, 71 ମସିହା ବନ୍ୟାର କାଳେ କୁଲ ହୋଇଥିଲା ବୋଲି, କିନ୍ତୁ ଏବେ ଆଉ ଦେଖିନାହିଁ। ତେଣୁ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ଯେ ଉପର ଯେଉଁ ଆସ୍ଥାନ ପୀଠ ରହିଛି, ସେଠି ମଧ୍ୟ କେଉଁଠି ନା କେଉଁଠି ପୂଜାର୍ଚ୍ଚନା ହୋଇନାହିଁ। ଏବଂ ଯଦି କହିପାରିବା, ଦୀର୍ଘ 50 ବର୍ଷର ସେ କାହାଣୀ କହୁଥିଲେ ଯେ 50 ବର୍ଷ ଭିତରେ ମଧ୍ୟ ଏପରି କେବେ ବି ହୋଇନଥିଲା ଯେ ପୀଠ ତଳେ ଆସି ପୂଜାର୍ଚ୍ଚନା କରିବା ପାଇଁ ପଡ଼ିବ ଏବଂ ଏଠାରେ ହିଁ ପୂଜାର୍ଚ୍ଚନା କରି ଭକ୍ତମାନେ ପାଣି ଢାଳିବେ। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସି ଏଠାରେ ମନ ଦୁଃଖ କରି ଫେରୁଛନ୍ତି। ଆଲୋଚନା କରିବା। ଆଜ୍ଞା, କେତେ ଦୂରରୁ ଆସିଥିଲେ? ବର୍ତ୍ତମାନ
ଆମେ 250 କିଲୋମିଟର ଦୂରରୁ ଆସିଛୁ।
ମନରେ ବର୍ତ୍ତମାନ କ'ଣ ରହିଲା ଭାବନା ଭଗବାନଙ୍କ ସହିତ?
ମନରେ ଭଗବାନଙ୍କର ଆମ ପ୍ରତି, ତାଙ୍କର ଏ ଭକ୍ତମାନଙ୍କ ପ୍ରତି କିଛି ନା କିଛି ଆମର ତ୍ରୁଟି ଥିବାରୁ ଭଗବାନ ଆମକୁ ଦର୍ଶନ କରିପାରିଲେନି କି ଏ ବର୍ଷର ପାଣି ଅଭିଷେକ ତାଙ୍କ ପାଖରେ ଭକ୍ତମାନେ କରିପାରିଲେନି।
କେତେ ଦୁଃଖ କଷ୍ଟରେ ଆଜ୍ଞା ଆସିଥିଲେ?
ବହୁତ ଦୁଃଖ କଷ୍ଟରେ ଆମେ ଆସିଥିଲୁ ଆଜ୍ଞା। କିନ୍ତୁ ଯେତେ ବାଟ ଆମେ ଯେତେ ଥର ଯାଇଛୁ ପଦଯାତ୍ରାରେ, କିନ୍ତୁ ଏଭଳି କଷ୍ଟ ହେଇନି। ଆମ ଭକ୍ତମାନେ ଯେତିକି ଜଣ ଆଇଥିଲେ, 30-40 ଜଣ ପିଲା, କେବେ ବି କଷ୍ଟ ଅନୁଭବ କରିନାହାନ୍ତି। ସେଇଟା ମୁଁ ତ ଭାବୁଥିଲି ବାଟରେ ବାବାଙ୍କର ଇଚ୍ଛା ନାହିଁ ବୋଧେ, ତାଙ୍କ ଭିତରେ କିଛି ତ୍ରୁଟି ଅଛି ବୋଧେ, କି ସେ ବାବାଙ୍କର ଇଚ୍ଛା ନାହିଁ ବୋଧେ, ଏମିତି ହେଉଛି ସବୁ ପିଲାଙ୍କର।
ଆଜ୍ଞା, ସ୍ପର୍ଶର ଠାକୁର ବୋଲି ଭଗବାନଙ୍କୁ କୁହାଯାଏ, ତ ସ୍ପର୍ଶ କରିପାରୁନାହାନ୍ତି, ଦେଖି ବି ପାରୁନାହାନ୍ତି ଆଜି।
କିଛି ହେଇପାରିଲାନି, କିଛି ହେଇପାରିଲାନି ଆଜ୍ଞା। ତଥାପି ତ ଆମେ କହୁଛୁ, ଅନୁରୋଧ କଲେ ସେ ହେଇପାରିଲାନି, କିଛି ହେଇପାରିଲାନି। ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ଭକ୍ତ ଜଣଙ୍କ କହିବା ସମୟରେ ଭାବବିହ୍ୱଳ ହେଉଥିଲେ, ଯେହେତୁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠାରେ ଯିବା ଆସିବା ଯେହେତୁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟି ଦେଖାଯାଉଛି। ଯିଏ ରହିଛନ୍ତି ଟ୍ରଷ୍ଟିର ମ୍ୟାନେଜର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଆଗାମୀ ଦିନରେ କେମିତି କ'ଣ ରହିବ ବ୍ୟବସ୍ଥା। ଆଜ୍ଞା, ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ଆଗାମୀ ସମୟରେ କ'ଣ ବ୍ୟବସ୍ଥା ରହିବ?
ନା ଆଜ୍ଞା, ରାତି ସାରା ଭୀଷଣ ବର୍ଷା ହେଉଛି। ତେଣୁ ଆମେ ଅସ୍ଥାୟୀ ଲିଙ୍ଗ ରଖି ଆମେ ରାତି ସାରା ଏଠି ବସିଛୁ ଆଉ ଭକ୍ତମାନଙ୍କୁ କହୁଛୁ ଯେ ସେଠାରେ ବ୍ରାହ୍ମଣମାନଙ୍କ ପାଖରେ ପୂଜା କରି ସେଠି ପାଣି ଢାଳିବା ପାଇଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମକୁ କିଛି ସବ୍ କଲେକ୍ଟର ଆମକୁ ଅର୍ଡ଼ର କିଛି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ କିଛି ଆର ଉପକାର କରିପାରିବୁ ନାହିଁ।
ବର୍ତ୍ତମାନ ମୁଖ୍ୟ ଫାଟକ ବନ୍ଦ ରହିଛି?
ହଁ, ମୁଖ୍ୟ ଫାଟକ ବର୍ତ୍ତମାନ ବନ୍ଦ ଅଛି। ବହୁତ ଶ୍ରଦ୍ଧାଳୁ ମନ ଦୁଃଖ ବି କରୁଛନ୍ତି, କିନ୍ତୁ ଆମକୁ ବୁଝେଇବାକୁ ପଡ଼ୁଛି ଯେ ଯଦ୍ୱାରା କି ସେମାନେ ଏଇ।
ଏଇ ପରିସ୍ଥିତିରେ କିଛି କରିହେବ ନାହିଁ, ତେଣୁ ସମସ୍ତଙ୍କୁ ବୁଝେଇ ସୁଝେଇ ଏଠି ପାଣି ଢଳା କରାଯାଉଛି।
ପ୍ରାଥମିକତା ଦିଆହେଇଛି ସୁରକ୍ଷା ଦୃଷ୍ଟିକୁ ଭକ୍ତଙ୍କୁ?
ହଁ, ସୁରକ୍ଷା ପୋଲିସ କର୍ମୀ ଥିଲେ, ଆମେ ସମସ୍ତେ ଥିଲୁ ଆଉ ସମସ୍ତଙ୍କୁ ଆରାମରେ ଆଣିକି ଆମେ ଏଠି ପୂଜା ଅର୍ଚ୍ଚନା କରି ପାଣି ଢଳା କରେଇଛୁ।
ପୀଠ ଉପରେ ଏବେ କେତେ ପାଣି ଚାଲିଛି?
ବର୍ତ୍ତମାନ ପୀଠ ଉପରେ ବର୍ତ୍ତମାନ ତ କାଲି ରାତିଠୁ ବର୍ଷା ଚାଲିଛି, କିନ୍ତୁ ପୀଠ ଉପରକୁ ଆମକୁ ବର୍ତ୍ତମାନ କେହି ଯାଇପାରୁନାହାନ୍ତି, ଆମେ ଯାଇ ବି ନାହୁଁ।
ସମ୍ପୂର୍ଣ୍ଣ ଭାବରେ
ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେଉଁଠି ନା କେଉଁଠି ପୀଠ ଉପରେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଆସ୍ଥାନ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ପଞ୍ଚଲିଙ୍ଗେଶ୍ୱରର ମୁଖ୍ୟ ଫାଟକ ମଧ୍ୟ ବନ୍ଦ ରହିଛି, କିନ୍ତୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଅସ୍ଥାୟୀ ଲିଙ୍ଗ ପ୍ରସ୍ତୁତ କରାଯାଇ ଏଠାରେ କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।